Happy Deepavali friends, good evening. ଶୁଭ ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଜୀବନ ଖୁସିର ଆଲୋକରେ ଭରିଯାଉ, ଭଗବାନଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା। ତ ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା ନ 6। ତ ମୁଇଁ ଇଟା ତୁଳସୀ ଗଛ ସାମ୍ନାରେ ଟିକେ ଗୋବର ଘଷି ଦଉଛେଁ। ମୁର୍ଜ ପକାବାର ଅଛି, ହେଥିର୍ଲାଗି ମୁଇଁ ଗୋବର ଟିକେ ଦେଇ ଦଉଛେଁ। ଆଉ ଲକ୍ଷ୍ମୀ ପୂଜାରେ ଏନ୍ତା ଗୋବର ଟିକେ ଦେଲେ ଭଲ୍ ଏ। ଆଉ ମୁର୍ଜ ପକାବ ବେଲେ ବି ବେଶୀ ସୁନ୍ଦର ଦିଶସି। ଗୋବର ଉପରେ ଯଦି ମୁର୍ଜ ପକାବ ବେଲେ ବହୁତ ସୁନ୍ଦର ଦିଶସି। ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ତ ଦେଖୁନ୍, ଇଟା ମୁଇଁ ପୁରା ଗୋଲଟେ କରୁଛେଁ। ଆଉ ଯଦି ମୁଇଁ ବାଢ଼ୁନ୍ରେ କର୍ମି ବେଲେ ନା ଇଆଡ଼୍ ସିଆଡ଼୍ ହେଇଯିବା, ହେଥିର୍ଲାଗି ମୁଇଁ ଇଟା ହାତେ ଏକା କରୁଛେଁ। କେନ୍ତା କରି ଗୋଲ୍ ହେବା ସେ ଜିନିଷ୍ ମୁଇଁ ଭାବୁଛେଁ। ଆପଣମାନେ ଦେଖିପାରୁଥିବେ, ପୁରା ଗୋଲଟେ ଏକା ହେଇଯାଇଛେ। ଆଉ ଗୋଲ୍ ଉପରେ ଏକା ଆମେ ମୁର୍ଜ ପକାମା, ମୁର୍ଜ କାଟ୍ମା। ତାପରେ ଦେଖୁନ୍, ମୁଇଁ ଗୋବର ଘଷି ସାରିଲା ପରେ ଇଟା ଆମେ ମୁର୍ଜ ରେଡ଼ି କରୁଛୁଁ। ମୁର୍ଜ ପ୍ୟାକିଂ ହେଇଛେ, ଜରି ଭିତରେ ଅଛେ ବେଲେ ଆମେ ସେଟାକେ କାଢ଼ୁଛୁଁ। ଆଉ ଇଟା ଆପଣମାନେ ଦେଖିପାରୁଥିବେ, ଆୟୁଷୀ ଆଉ ମୁଇଁ ଲାଗି ପଡ଼ିଛୁଁ ଏବେ ମୁର୍ଜରେ। କେତେଟା କଲର୍ ଆନିଛନ୍ ଯେ ସେତ୍କି ଗିନା ଆନିକି ଆମେ ଏଟା ରଖିଦେଲୁନ। ପାଞ୍ଚଟା କଲର୍ ଅଛି, ଆପଣମାନେ ଦେଖିପାରୁଥିବେ, ୟେଲୋ, ହ୍ୱାଇଟ୍, ବ୍ଲାକ୍, ଗ୍ରୀନ୍ ଆଉ ରେଡ଼୍ କଲର୍ଟେ ଅଛି। ଏଟାକେ ଆମେ ସବୁ ଏବେ ରଖିଦେମା ପକା, ମୁର୍ଜ କାଟବାର୍ ଲାଗି ସୁବିଧା ହେସି ଏନ୍ତାକି ରଖିଦେବେ ବେଲେ। ସବୁ ଇହାଦେ ଆମେ ଏଇଟା ରଖି ସାରିଲୁନ, ରେଡ଼ି କରି ସାରିଲୁନ। ଭିଡ଼ିଓକେ ଦେଖୁଥାଉନ୍। ଆପଣମାନେ କେନ୍ତା ଦୀପାବଳି ମାନସନ୍ ଯେ ପ୍ଲିଜ୍ କମେଣ୍ଟରେ ମତେ କହେବେ। ଆମେ ତ ଏନ୍ତା ଏକା ମାନୁଛୁଁ, ଯେନ୍ଟା ଆପଣମାନେ ଏବେ ଭିଡ଼ିଓରେ ଦେଖିବେ। ତାପରେ ଦେଖୁନ୍, ଇଟା ଆମେ ଦୀପ କାଞ୍ଚି ରେଡ଼ି କରୁଛୁଁ। କାଞ୍ଚିକେ ତ ମୁଇଁ ଆଗରୁ ଧୁଇ ଧୁଆକି ଶୁଖେଇ ଦେଇଥିଲି। ଶୁଖି ସାରିଲା ପରେ ଏଇଟା ଆମେ ସନ୍ଧ୍ୟାରେ ଆଣିକି ଏଟା ବତୀ ମାନେ ଦଉଛୁଁ। ତାପରେ ତେଲ୍, ରେସ୍ ତେଲ୍ ମୁଇଁ ଦଉଛେଁ। ଆଉ ଏ ଦୀପାବଳିର ଭିଡ଼ିଓ ତ କେନ୍ତା କାଣା ଯେ ମୁଇଁ ତାର୍ ନିୟମ କାନୁନ ବେଶୀ ନି ଜାନି। ମୁଇଁ ଯେନ୍ଟା ଟିକେ ଟିକେ ଆମେ ସବୁ ବର୍ଷ କରସୁଁ, ସେଇଟା ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆଉ କେନ୍ତା କାଣା କରସନ୍ ଯେ ତ ମୁଇଁ ଭଲସେ ବି ନି ଜାନବାର୍ ତେଲ୍। ପୂଜା ପାଠର କଥା ମୁଇଁ କହୁଛେଁ। ଏନ୍ତା ଦୀପ ତ ସମସ୍ତେ ଜାଲୁଥିବେ। ତ ଦେଖୁନ୍, ଏଇଟା ମୁଇଁ ସବୁଥିରେ ଦେଇ ସାରିଲିନ। ତାପରେ ଦେଖୁନ୍, ଏଇଟା ଯେନ୍ ମୁଇଁ ଗୋବର ଘଷିଥିଲି, ଶୁଖି ସାରିଲା ପରେ ନାନୀ ଏବେ ମୁର୍ଜ ପକଉଛି। ନାନୀକେ କହିଲି, ତୁଇ ମୁର୍ଜ ପକଉଥା ଆର୍ ମୁଇଁ ପୂଜା ସିଆଡ଼େ କର୍ମି ଯାଏସିଁ। ଟାଇମ୍ ବି ବେଶୀ ହେଇଗଲାନ, 7 ବାଜବା। ବାହାରୁନ୍ ବାହାରୁନ୍ ସବୁ ରେଡ଼ି କରୁନ୍ କରୁନ୍ ହେନ୍ତା 7 ଆଡ଼େ ହେଇଯାଇଥିଲାନ। ବୋଲେ ଲେଟ୍ କି ଆଉ ପୂଜା କରବ କେଁ, ହେଥିର୍ଲାଗି ମୁଇଁ ମୁର୍ଜ ନି କାଟି, ନାନୀ ଏଇଟା କାଟୁଛି। ଆଉ ମୁଇଁ ହେଟା ପୂଜା କରି ଚାଲ୍ଲି। ତାପରେ ନାନୀଟା ଦେଖୁନ୍ କେନ୍ତା ମୁର୍ଜ କାଟୁଛେ ଯେ। ବେଶୀ ବଡ଼ଟା ଗୁଟେ ନି କାଟି, ଛୋଟଟା ଗୁଟେ ଆମେ କାଟିଛୁଁ। ଆଉ ନାନୀ ଯେନ୍ତା ଜାନିଛେ ହେନ୍ତା କାଟିଛେ। ଆଉ ମୁର୍ଜଟେ କାଟିଲେ ବଢ଼ିଆ ଭଲ୍ ଲାଗ୍ସି। ଆମେ ସବୁ ବର୍ଷ ମୁର୍ଜ ଗୁଟେ ଗୁଟେ କାଟ୍ସୁଁ।
ଦେଖୁନ୍, ଏଇଟା ଆମେ ଥାଲିକେ ଧରିକରି ବାହାରି ଗଲି ରାସ୍ତାକେ। ବାଟେ ଥୁଇବାର ଅଛେ ଦୀପ ଦୁଇଟା, ହେଥିର୍ଲାଗି ମୁଇଁ ଏଇଟା ରାସ୍ତାକେ ଫାଷ୍ଟ ଯାଉଛେଁ। ପୂଜା କ୍ୱାର୍ଟରରେ ଆଉ ତୁଳସୀ ଚଉରାରେ ତ ମୁଇଁ ଜାଲି ସାରିଥିଲି। ତାପରେ ଏଇଟା ମୁଇଁ ରାସ୍ତାକେ ନଉଛେଁ ଦୀପ ଥାଲି। ଦେଖୁନ୍, ରାସ୍ତାରେ ବହୁତ ଲୋକ୍ ଅଛନ୍। ସମସ୍ତେ ତ ଦୀପମାନେ ଜାଲି ସାରିଥିଲେ। ତାପରେ ଦେଖୁନ୍, ଏଇଟା ଆମର୍ ଦୋକାନ ଏ, ଯେନ୍ଟାକି ଦୋକାନର ଝରକାରେ ମୁଇଁ ଦୁଇଟା ଏବେ ଥୁଇମି। ବହୁତ ଜଲି ଯାଉଥିଲା, ହେଥିର୍ଲାଗି ଗରମ ଥିଲା, ଧରି ବି ନି ହଉଥାଇ। ଦେଖୁନ୍ ଏଇଟା ଦୀପଟା। ତାପରେ ଦେଖୁନ୍, ଆମର୍ ଘରର୍ ବାଟେ ବାଟେ ଦୁଇଟା ଫିର୍ ଦେଲି ଦୀପ, ଯେନ୍ଟା ଘରକେ ସମଲା ରାସ୍ତା ବାଟେ। ବହୁତ ଜଲି ଯାଉଛେ, ଧରି ବି ନି ହଉଥାଇ, ଆଉ ଧରଲେ ପୁରା ଗରମ ଗରମ ଲାଗୁଥିଲା, ହାତ ପୁରା ତତି ଯାଉଥାଏ। ତାପରେ ଦେଖୁନ୍, ଆଉ ଗୋଟେ ବାଟେ ଫିର୍ ଦଉଛେଁ ଦୁଇଟା। ଆମର୍ ତ ହେନ୍ତେ ବହୁତ ବାଟ୍ ଅଛେ, କେତେ ଦେବ, ହେଥିର୍ଲାଗି ଏଇଟା ଘରର୍ ସାମ୍ନା ସାମ୍ନାରେ ଖାଲି ଦେଇ ଦଉଛେଁ। ତାପରେ ଏଇଟା ଆଉ ଗୋଟେ ଘର ସାମ୍ନା, ଯେନ୍ଟାକି ଆମର୍ ପୁର୍ନା ଘର ପୂଜା କ୍ୱାର୍ଟର ଅଛି ସେନେ ଏଇଟା। ତାପରେ ଦେଖୁନ୍, ଯେନ୍ଟା ଆମେ ମୁର୍ଜ କାଟିଥିଲୁ, ମୁର୍ଜରେ ଦୁଇଟା ଆମେ ରଖିଦଉଛେଁ ଦୀପ, ଭଲ୍ ଦିଶବା, ସୁନ୍ଦର ଦିଶବା ବୋଲି। ଦେଖୁନ୍, ସବୁନ ଦୀପ ରଖି ସାରିଲା ପରେ ଏଇଟା ଦାଦା ପ୍ରସାଦ ବନଉଥିଲେ, ଯେନ୍ଟାକି ସମସ୍ତଙ୍କୁ ବାଣ୍ଟିବାର ଥିଲା। ଏଇଟା ବୁନ୍ଦି, ଚୁଡ଼ା, କଦଲୀ, ନଡ଼ିଆ ସବୁକେ ମିକ୍ସ କରି କରି ଏବେ ପ୍ରସାଦ ବନଉଛନ୍, ଦେଖିପାରୁଥିବେ ଏଇଟା। ପ୍ରସାଦ ଟିକେ ଟିକେ ସମସ୍ତଙ୍କୁ ଆମେ ଦେସୁଁ ଦୀପାବଳି ଦିନ। ଦାଦା ଏଟା ସବୁକେ ମିକ୍ସ କରିକି ସାନୁଛନ୍। ଫୋନ୍କେ ଦେଖୁଥିଲେ ଏଟା ଭିଡ଼ିଓ ହଉଛେ କେଁ ବୋଲି। ଦେଖୁନ୍ ଏଇଟା। ଏଥିରେ ଚିନି ବି ଦିଆ ହେଇଛେ। ଚୁଡ଼ା, ଚିନି, କଦଲୀ, ନଡ଼ିଆ, ବୁନ୍ଦି। ତ ଦେଖୁନ୍, ଛୁଆମାନଙ୍କର ଷ୍ଟାର୍ଟ ହେଇଗଲାନ, କେନ୍ତା କରୁଛନ୍ ଯେ ଖୁସିରେ ଅଛନ୍ ଏମାନେ ଦୁଇଟା। ତ ଦେଖିଲେ ପିଲାମାନେ କେତେ ଏନ୍ଜୟ କରୁଛନ୍ ଯେ ବମ୍ ଫୁଟାବାର୍ ଥିନ୍। ମୁଇଁ ଦୂରୁ ଥାଇକି ଭିଡ଼ିଓ ବନେଇଛେଁ, ମୋତେ ପାଖକେ ଗଲେ ବହୁତ ଡର ଲାଗ୍ସି, ହେଥିର୍ଲାଗି ମୁଇଁ ଦୁରିଆରୁ ଥାଇକି ଭିଡ଼ିଓଟେ ଆପଣମାନଙ୍କୁ ସେୟାର କରିଛେଁ। ଆର୍ ଆମର୍ ସାମ୍ନାରେ ନା ଏଇଟା କାର୍ତ୍ତିକ ମାସ ଯେହେତୁ କାର୍ତ୍ତିକ ମହାତ୍ମା ଗୀତ ଗୁଆ ଯାଉଛେ, ହେଥିର୍ଲାଗି ମାଇକ୍ ସେଟ୍ ବାଜୁଛେ, ପ୍ଲିଜ୍ କିଛି ଖରାପ ନି ଭାବବେ। ତାପରେ ଦେଖୁନ୍, ରାସ୍ତାରୁ ଆମେ ଘରକେ ପଲେଇ ଆସିଲୁ। ଏଟା ଝିରଝିରି ଦୁଇଟା ଜଲଉଥିଲୁ। ଦୀପାବଳି ବେଲେ ଲାଗ୍ବା ବୋଲି ମୁଇଁ ଝିରଝିରି ଦୁଇଟାକେ ଏକା ଜଲାସି ସବୁ ବର୍ଷ। ଆଉ ମୋତେ ବମ୍ ମାନେ ବହୁତ ଡର ଲାଗ୍ସି, କେନ୍ସି ବମ୍ ବି ମୁଇଁ ନି ଧରେ, କେନ୍ତା ଯେ ବହୁତ ଡର ଡର ଲାଗୁଥିସି, ହେଥିର୍ଲାଗି ଝିରଝିରି ଦୁଇଟାକେ ଆମେ ଏଟା ଜଲେଇକି ଧରିଛୁଁ, ଯେହେତୁ ଦୀପାବଳି ଏ। ଦେଖୁନ୍ ଏଇଟା ନାନୀ ତ ମୋର୍ ସାମ୍ନାକେ ଆନି ପକଉଥିଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କର୍ମାନ, ଦେଖା ହମା ନେକ୍ସଟ ଭିଡ଼ିଓରେ। ଏଇଟା କିଛିଟା ଫଟୋ ଆପଣମାନଙ୍କୁ ସେୟାର କରିଛେଁ।